୧୨ ବର୍ଷର ନାବାଳିକାକୁ ଟେକିନେଇ ଦୁଷ୍କର୍ମ, ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସୁନ୍ଦରଗଡ଼ କୋଇଡ଼ା ଥାନା ଅଞ୍ଚଳରେ ୩୫ ବର୍ଷୀୟ ଯୁବକ ରାମ ବାଲମୁଚୁ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିବା ନାବାଳିକାକୁ ଦୁଷ୍କର୍ମ କରିଛି। ଗତ ୧୨ ତାରିଖ ଜଙ୍ଗଲକୁ ଟେକିନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ନାବାଳିକା ଘରକୁ ଯାଇ ଘଟଣା ସମ୍ପର୍କରେ ନିଜ ବାପା ମାଙ୍କୁ ଜଣାଇଥିଲା। ଏନେଇ ନାବାଳିକାଙ୍କ ବାପା କୋଇଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଭଳି ଲଜ୍ଜାଜନକ ଘଟଣା ଅଞ୍ଚଳକୁ ସମ୍ପୂର୍ଣ୍ଣ ସ୍ତବ୍ଧ କରିଦେଇଛି। ୧୨ ବର୍ଷର ନାବାଳିକାକୁ ଟେକିନେଇ ଦୁଷ୍କର୍ମ, ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସୁନ୍ଦରଗଡ଼ କୋଇଡ଼ା ଥାନା ଅଞ୍ଚଳରେ ୩୫ ବର୍ଷୀୟ ଯୁବକ ରାମ ବାଲମୁଚୁ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିବା ନାବାଳିକାକୁ ଦୁଷ୍କର୍ମ କରିଛି। ଗତ ୧୨ ତାରିଖ ଜଙ୍ଗଲକୁ ଟେକିନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ନାବାଳିକା ଘରକୁ ଯାଇ ଘଟଣା ସମ୍ପର୍କରେ ନିଜ ବାପା ମାଙ୍କୁ ଜଣାଇଥିଲା। ଏନେଇ ନାବାଳିକାଙ୍କ ବାପା କୋଇଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଭଳି ଲଜ୍ଜାଜନକ ଘଟଣା ଅଞ୍ଚଳକୁ ସମ୍ପୂର୍ଣ୍ଣ ସ୍ତବ୍ଧ କରିଦେଇଛି।